ସେଠି ଯେଉଁ ଆମେ ଗୋଟେ ଡେଡ୍ ବଡି ରିକଭର କରିଥିଲୁ, ତତ୍କ୍ଷଣାତ୍ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ମଧ୍ୟ ଜାରି ହେଇଥିଲା। ୟୁଡି କେସ୍ ହେଇଥିଲା, ମଙ୍ଗଳାବାଗ ୟୁଡି କେସ୍ ଗୋଟେ ହେଇଥିଲା ଏବଂ ତାପରେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ହେଇଥିଲା। ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ଏପର୍ଯ୍ୟନ୍ତ ହେଇପାରିନଥିଲା, କିନ୍ତୁ ଗତକାଲି ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି। ସେ ଡେଡ୍ ବଡିର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି। ସେ ଜଣକ ମହିଳା, ନୂଆସାହି ବିଡ଼ାନାସୀ ଅଞ୍ଚଳର। ତାଙ୍କର ଭାଇ, ତାଙ୍କର ସମ୍ପର୍କୀୟ ବା ତାଙ୍କ ନିଜ ଭାଇ ଆସିକିରି ପୋଲିସ ସାମ୍ନାରେ କହିଛନ୍ତି ଯେ ସେ ହେଉଛନ୍ତି ତାଙ୍କ ଭଉଣୀ। ତାପରେ ଆଉ ପରବର୍ତ୍ତୀ ଲିଗାଲ ଫର୍ମାଲିଟିସ୍ ଆମେ କରିଛୁ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାହେଇଛି। ଆମକୁ ପିଏମ୍ ରିପୋର୍ଟ ବି, ଯେହେତୁ ଆମର ଆଧିକାରିକ ସ୍ତରରେ ହସ୍ତଗତ ହେଇନି, ବଟ୍ ପିଏମ୍ ରିପୋର୍ଟ ଆମେ ଡକ୍ଟରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସମସ୍ତ ଜିନିଷକୁ ତର୍ଜମା କଲା ପରେ ଆମେ we can conclude that it is a case of suicide. ସେ ଆତ୍ମହତ୍ୟା କରିଥିଲେ। The reason for the suicide, ଯେହେତୁ ଗୋଟେ ସୁଇସାଇଡ୍ ନୋଟ୍ ବି ଆମର ହସ୍ତଗତ ହେଇଥିଲା ଏବଂ ତାକୁ ମଧ୍ୟ ଆମେ ତର୍ଜମା କରିଥିଲୁ। ତାଙ୍କର ରିଜନ୍ ହେଲା, ତାଙ୍କ ଭାଇଙ୍କର ଷ୍ଟେଟମେଣ୍ଟ ବା ତାଙ୍କ ସମ୍ପର୍କୀୟଙ୍କ ଷ୍ଟେଟମେଣ୍ଟ ଆଧାରରେ ବି ଆମେ ଯାହା ଯେତିକି ଜାଣିବାକୁ ପାଇଲୁ ଯେ ସି ୱାଜ୍ ଡିପ୍ରେସ୍ଡ, ତାଙ୍କର କିଛି ମାନସିକ ଦୁଶ୍ଚିନ୍ତା ଥିଲା, ସେ ମାନସିକ ଭାରାକ୍ରାନ୍ତ ଥିଲେ କିଛି ସମୟ ହେଲା ଏବଂ ଯାହାର ପରିଣାମ ସ୍ୱରୂପ ସେ ଆତ୍ମହତ୍ୟା କରିଥିଲେ।
ସାର୍, ବଡି ଆଇଡେଣ୍ଟିଫାଇ
ଲେଟ୍ ହେଲା କାରଣ ତାଙ୍କର ସମ୍ପର୍କୀୟମାନେ ଏଟା ଲେଟ୍ରେ ଜାଣିବାକୁ ପାଇଲେ ଏ ବିଷୟରେ। ସେ ଗୋଟେ ସାଇକେଲରେ ତାଙ୍କ ଘରୁ ବାହାରିଥିଲେ ଏବଂ ଆମେ ଯେତେବେଳେ ସାର୍କୁଲେଟ୍ କରୁ, ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ଫଟୋଟା ସାର୍କୁଲେସନ୍ ହେଲା, ସେତେବେଳେ ଆମର ହିଁ ଅଫିସରଙ୍କୁ ସେ ଯୋଗାଯୋଗ କରିଥିଲେ, ଜଣେ ଅଫିସରଙ୍କୁ। ତାପରେ ଆମେ କୋଅର୍ଡିନେଟ୍ କରିକି ସେଟାକୁ ଆମେ ତାଙ୍କୁ ଅଧିକ ପଚରାଉଚରା କରିବୁ। ହୁଏତ ସେ ଆଗରୁ କୌଣସି ବାହାରେ କାମ କରିଥାଇପାରନ୍ତି କିମ୍ବା କୌଣସି କାରଣରୁ ସେ ପହଞ୍ଚି ପାରିନଥିଲେ ପୋଲିସ ପାଖରେ। No specific reason, କିଛି ଏମିତି ସ୍ପେସିଫିକ୍ ରିଜନ୍ ନାହିଁ। ବଟ୍ ତାଙ୍କର ବି କହିବା ଅନୁସାରେ ଏବଂ ଯେଉଁ ସୁଇସାଇଡ୍ ନୋଟ୍ ଆମର ହସ୍ତଗତ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଏଭିଡେନ୍ସ ବା ରୁ ଯାହା ଆମେ କନକ୍ଲୁଡ କରିପାରିବୁ ଯେ ବର୍ତ୍ତମାନ ଆମେ କନକ୍ଲୁଡ କରିପାରିବୁ ସେଫଲି ଯେ କେସ୍ ଅଫ୍ ସୁଇସାଇଡ୍। ପରିସରଭୁକ୍ତ ନାହିଁ, ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବୁ ଏବଂ ଯେହେତୁ ଆମକୁ ସେ ସୁଇସାଇଡ୍ ନୋଟ୍ଟା ମିଳିଛି, ଆମକୁ ଇଜିଅର ହେବ, ଆମେ ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ତାଙ୍କ ହ୍ୟାଣ୍ଡରାଇଟିଂ ସହିତ କମ୍ପେୟାର ବି କରିଦେଲେ we can safely.
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।